ତୁ ତ କୃଷ୍ଣଙ୍କୁ ମାରିଦେଲେ ତ ବାଳ ମେଜରେ। ଆପଣଙ୍କର ଜମି ବାଡ଼ି କେତେ?
ଆଜ୍ଞା, ଦି ବାଟି ଜମି, ଦି ବାଟି ଜମି ଆଜ୍ଞା। ଆଉ ନଡ଼ିଆ ଗଛ, ଗୁଆ ଗଛ, ପଣସ ଗଛ ଏତେ ଅଛି ଯେ ଗଣି ହଉନି।
ଆଚ୍ଛା।
ତିନି ଚାରି ଥର ଚେଷ୍ଟା କରୁନି, ବିଫଳ। ଆଉ ଘର କଥା କଣ କହିବି ଆଜ୍ଞା, ଆପଣ ବିଶ୍ୱାସ କରିବେନି ଆଜ୍ଞା, ଆମର ସୁନା କାନ୍ଥ, ହାତ ମାରିବେ ହାତ ଚିରିଯିବ।
ଶଳା କେତେ ନମ୍ବର ଡରା କି?
ମଉସା, ଜାଣିଲି ଆପଣ ଡର ହଉଥିବେ।
ନା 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 ନା।
ଭାବୁଛି ଗୋଟେ ବଢେଇକି କହୁଛି। ଏ କଥାଟା ସତ ଆଜ୍ଞା।
ହଁ
ସେ ଘଟଣା କଣ କି, ଆମ ଜେଜେଙ୍କର ଏତେ ସୁନା ଥିଲା।
ବାବା
ହଁ, ଜେଜେଙ୍କର। ମୁଁ ଜେଜେ କହିଲେ ସୁନା କାନ୍ଥ କରିଦିଏ, ଆମେ କରିଦେଇଛୁ, ଲୋକ ଦେଖୁଛନ୍ତି ଆଉ।
ସିନ୍ଦୁକରେ କାହିଁ ରଖିବେ, କାନ୍ଥରେ ରଖିବି।
ହଁ, ସେଇଭଳିଆ ଗୋଟେ। ଆଉ
ଓଏସ୍ କେବେ ପାଇଲେ ଆପଣ?
ଓଏସ୍ କଣ ବେ? ନାଇଁ ଆଜ୍ଞା, ମନେ ନାହିଁ ଆଜ୍ଞା।
ମନେ ନାହିଁ?
ନା।
ଆଚ୍ଛା, ଫାଷ୍ଟ ପୋଷ୍ଟିଂ କୋଉ ବ୍ଲକରେ?
ଓ, ଏଇ କଥା
ହଁ, ଏଇ ଯୋଉ ପୋଷ୍ଟିଂଟା
ଭୁଲି ଯାଇଛି ଆଜ୍ଞା।
ଭୁଲି ଯାଇଛନ୍ତି? Date of birth?
ଓ, ଏଇ କଥା ମନେ ନାହିଁ ଆଜ୍ଞା,
ଆପଣ ମାଙ୍କର କେତୋଟି ପିଲା, ଆପଣ କେତେ ନମ୍ବରରେ?
ମନେ ନାହିଁ।
ଆପଣ ଆପଣଙ୍କ ବାପାଙ୍କ ଆଡୁ ନା ଆଉ କାହା ଆଡୁ?
ଆଜ୍ଞା। ଗବେଷଣା ଚାଲିଛି, ଏପର୍ଯ୍ୟନ୍ତ ଜଣା ପଡୁନି ଆଜ୍ଞା।
ଏ ଭଗବାନ, ଆପଣ କଣ କେମିତି କରୁଛନ୍ତି?
କଣ କରିବି ଆଜ୍ଞା, ଏ କଳା ମୁଁ ମା ପେଟରୁ ପାଇଛି।
ଆରେ
ସବୁ ମନ ଥିବ, ଠିକ ସମୟରେ ଭୁଲିଯିବି।
ବିଡିଓ ଚାକିରି କିଏ ଦେଲା ଆପଣଙ୍କୁ? ବିଡିଓ ଚାକିରି କିଏ ଦେଲା?
ଆଜ୍ଞା, ଆପଣ ଟିକେଟ କାଟିକି ଚଢୁଛନ୍ତି। ଏଇ ଭୁଲିଯିବା ଗୁଣ ପାଇଁ ଆମ ଅଫିସରେ ପିଡି ମ୍ୟାଡାମ ତାର ଅନଟିକିଟିଆ ଚଢିଲେ।
କାଇଁ?
ସେ ଘଟଣା କଣ କି, ଅଫିସରେ ଭିତରେ କାମ କରୁଥାଏ, ଖରାବେଳ ସମୟ ଅତର୍ଚ୍ଛା ଝାଡ଼ା ମାଇଲା, ଝାଡ଼ା ଚାଲିଗଲି। ଏତିକିବେଳେ ପିଡି ମ୍ୟାଡାମ କରୁଥିଲେ, ଚାଲିଗଲେ। ପିଅନ ଯାଇ ଡାକିଲା, ଏତେ ଜୋର କବାଟ ମାରିଲା ଯେ ମୁଁ ଅତର୍ଚ୍ଛା ବାହାରକୁ ପଳେଇ ଆଇଲି। ଆଉ ଏଇନା ମତେ ଦେଖିକି ବ୍ଲକ ଷ୍ଟାଫ ସବୁ ଚଢିଲେ, ତା ବାଦେ ପିଡି ମ୍ୟାଡାମ ବି ଚଢିଲେ। ମୁଁ କହିଲି, ମୋ ଉପରେ ଚଢୁଛନ୍ତି କାହିଁକି? ଏତିକି ବେଳେ କୋଉଠି ଥିଲେ ବଡ ବାବୁ ଆସି ମୋ ଉପରେ ଟର୍କିସଟା ଫୋପାଡ଼ି ଦେଲେ। ସେତିକି ବେଳେ ମୁଁ ଜାଣିଲି ଉବା ଲଙ୍ଗଳା ପିଡି ମ୍ୟାଡାମକୁ ଦେଖାଉଛି।
ପିଡି ମ୍ୟାଡାମ ଚଢୁଥିଲେ କାହିଁକି?
ଆଉ କଣ କଥା?
ବିଡିଓ ବାଇସ୍କୋପ ଦେଖାଉଛନ୍ତି, ଦେଖିଥାନ୍ତେ ନା।
ଆପଣ ଗୋଟେ ଅତି ରହସ୍ୟ
ଏ ଆଖପାଖରେ କଣ ଟେକା ନଥିଲା, ମାରିଥାନ୍ତେ ଛତ୍ର ଛାଳ ହେଇଯାଇଥାନ୍ତା।
ସବୁବେଳେ ଗୋଟେ ଆପଣ ମଉସା।
ଏଇ ନିଅ ସରବତ।
ସରବତ ଇଆଡେ ସିଆଡେ ଉଠ।
ମୁଁ ସେଇଟାକୁ କାଗେଜି ଗଛ ଭାବିଲି।
ନା ନା, ପିଅନ୍ତୁ ପିଅନ୍ତୁ, ଦେଖନ୍ତୁ ବାଡ଼ି ଲେମ୍ବୁ ସରବତ ଦେଖନ୍ତୁ।
ଖାଲି ତମ ଛଣାରେ କେଡେ କେଡେ କଣା କି? ଆଉ ମଞ୍ଜି ଗୁଡା ପେଟ ଭିତରେ ପଶିଲା, ପେଟରେ ପଡି ଗଛ ଉଠିବ ଜାଣିଛନ୍ତି ନା?
ଗଛ ଉଠିବ ନା ଗଛରେ ଫଳ ହବ।
ଆପଣ ରହସ୍ୟ ମତେ ଧାନି ଝାଡ଼ା ଲାଟିନି ମଉସା, ଲାଟିନି କୋଉଠି?
ରାତିରେ କଣ ଭିତରେ କଣ ହେଇଛି? ବାସି କାମ ସାରିକି ଆସିନାହାନ୍ତି?
ଆଜ୍ଞା, ମୋର ମନ ପଡୁନି ଠିକ ସମୟ। ଠିକ କଥା, ଆପଣ ରାଗୁଛନ୍ତି। ଧାନି ଲାଟିନି
ଏ ତମେ ଭିତରକୁ ଯାଅ, ପୁରା ପଛକୁ ପଳେଇବ।
ପଛ।
ସେ ପଛକୁ।
ତମେ ଟିକେ ମଜା।
ପଛକୁ ଯା। କାମ ସାରିକି ଆସିନାହାନ୍ତି କେମିତି କଣ, ମୁଁ କିଛି ବୁଝିପାରୁନି। ବେଗ ଛାଡ଼ି ଦେଇଗଲେ ଆଉ ତା ବିଡିଓ ଚାକିରି ଚାରିଆଡୁ ଲାଭ, ତୁ ଜାଣିନୁ। ହଁ, ଅଫିସକି ଆସିବ ତ ଟଙ୍କା ପଚେଇ ଦେଖେ କେତେ ପିସି ମାରିକି
ବାପା, ବାପା, ତମେ କାହିଁ ତାଙ୍କ ବ୍ୟାଗ ଦେଖୁଛ କହିଲ?
ଆଉ ମୁଁ ଦେଖେ।
କାହିଁ ତମେ ଦେଖୁଛ ନା?
କାଇଁ, ମୁଁ ଦେଖେ କେତେ ପଇସା ହେଲା।
ଆଗକୁ ତମ ଜୋଇଁ ହେବେ ନା, ତମେ ଏମିତି ହଉଛ, କଣ ଏମିତି ହଉଛ?
ହଁ, ହଉ, ସିଏ କଣ ଦେଖିବେ ନା କଣ? ମୁଁ ଦେଖିକିରି ପୁଣି ବାହାର କରିଦେବି। ଇଲୋ ଧାନି, ଏ ଆଳୁ ଖୋଳୁ ଖୋଳୁ କଣ ମହାଦେବ ବାହାରିଲେଣି।
କଣ ମତେ ଭଲ
ଇଲେ ଆ ଭିତରେ କଣ ଷ୍ଟେସନ କୁଲି ଡ୍ରେସ? ତୋ ବେଳା ଭଲ ନାହିଁ ଲୋ ଧାନି, ତୋ ବେଳା ଭଲ ନାହିଁ।
କଣ ଭଲ ଲାଗେ?
ଭୁଲରେ କଟକ ଷ୍ଟେସନ ଲଗଉ ଲଗଉ ଏଇଠି ବିବିଧାରତୀ ଲାଗିଯାଇଛି। ଏଇଟା ବିଡିଓ ନୁହଁ, ଏଇଟା ଷ୍ଟେସନ କୁଲି। ହଁ, କଣ ଜାଣିଛୁ କଣ?
ତମେ କଣ ଜାଣିଛ କହିଲ? କଣ ଜାଣିଛ ତମେ?
କଣ ଜାଣିଛୁ ମାନେ ଏ ଡ୍ରେସରୁ ମୁଁ ଜାଣିପାରୁଛି।
ଡ୍ରେସ ଜାଣିପାରୁଛ?
ହଁ,
ଖାଲି ତ ନଈରେ ଦେଖୁ ଲଙ୍ଗଳା ହେଇଗଲ।
ଆ ଭିତରେ ସେ
ସିଏ କାହିଁକି ରଖିଛନ୍ତି, କଣ ପାଇଁ ରଖିଛନ୍ତି, ସିଏ ଆସିଲେ ଆମେ ପଚାରିବାନି ନା? ପଚରା ନାହିଁ, ଉଚରା ନାହିଁ, କହିଲେ କଣ ନା ଷ୍ଟେସନ ଖୋଲି ବେକାରିଆ ଲୋକଟା ସବୁ।
କଣ ତୁ ମୋଠୁ ଜନ୍ମ ହେଇଛୁ, ତା ନହେଲେ ମୋ ପାଟି କଣ? ଆରେ ମୁଁ ଜାଣିପାରିବିନି ଷ୍ଟେସନ କୁଲି ଡ୍ରେସ ଆ ଭିତରେ କଣ କୋଉଥିପାଇଁ ରଖିବେ?
ତମେ ସବୁ ଜାଣିନଛ ଦେଖି।
କଣ ପୂଜା କରିବେ ନା?
ଆସିଲେ ଆମେ ପଚାରିବା, ତମେ ଜମାରୁ ପାଟି କର।
ନା, ମୁଁ ଦେଖ, ତୁ ନିଜେ ଦେଖୁନୁ, ତା ଭିତରେ ନିଜେ କଣ ସେ ହେଇଛି ଦେଖ।
ମୋର ଦେଖିବା ଦରକାର ନାହିଁ।
ମଉସା, କଣ ହେଇଛି ସେ ଲାଟିନି?
ମଉସା,
ଆପଣଙ୍କ ଘରେ ଫିନାଇଲ ନାହିଁ? ଗନ୍ଧଉଛି ମୋ ମୁଣ୍ଡ, ନଖରୁ ଝାଳ ବାହାରିଲାଣି ଜାଣିଛନ୍ତି ନା? ବାପ ପୁଅ ଦି ଜଣ ରହୁଛ, ଗୋଟେ ଲାଟିନଟାକୁ ସଫା କରିକି ରଖିପାରୁନ? ଏମିତି ସବୁ ରଖନ୍ତି?
ସ୍ୱଚ୍ଛ ଭାରତ ଆପଣ ଜାଣିନାହାନ୍ତି? ମୁଁ ରାଗିଲେ କାହାର ଜାଣିଛନ୍ତି ନା?
ଆପଣ ରାଗୁଛନ୍ତି?
ଆଉ ସେ କଣ ସେ ଲାଗିବି ମୋ ମୁଣ୍ଡ।
What is this?
କୋଉଟା? What is this ମାନେ କଣ?
What is this? ଇଏ କଣ?
ଆଜ୍ଞା, ପାଇଖାନା ଆଗରେ ଶୁଖା ହେଇଥିଲା ଆଜ୍ଞା, ମୁଁ ଜାଣିପାରିଲି, ମନ ପଡ଼ିଲାନି, ପିନ୍ଧିଦେଇଛି ଆଜ୍ଞା।
ଜାଣିପାରୁନାହାନ୍ତି ଆପଣ? ଜାଣିପାରୁନାହାନ୍ତି କୋଉ ଡ୍ରେସ କଣ?
ତରତରରେ ଆଜ୍ଞା।
ତରତରରେ?
ଆଜ୍ଞା।
ତରତରରେ କଣ ଛତା ନେଇ ଆସିବେ ନା କଣ? ମୁଁ କିଛି ବୁଝିପାରୁନି।
ରାଗନ୍ତୁ ଆଜ୍ଞା।
କୁଆଡ଼େ ଯାଉଛନ୍ତି?
ଆଜ୍ଞା, ମୋର ଅଫିସରେ ବହୁତ କାମ।
ଚାଲିବାକୁ।
ଆପଣ ବୁଝୁନାହାନ୍ତି, ଅଫିସରେ ରାସନ କାର୍ଡ ବଣ୍ଟା ହବ, ଆଧାର କାର୍ଡ ବଣ୍ଟା ହବ, ରାଣ୍ଡି ଭତ୍ତା ବଣ୍ଟା ହବ। ମୁଁ ଚାଲିଲି, ମୋର ବ୍ୟସ୍ତତା।
ଅଫିସରେ ବ୍ୟସ୍ତତା। ଯିବେ ତ ଯିବେ, ତା ଭିତରେ କଣ?
କା ଭିତରେ?
ଆ ଭିତରେ କଣ? ଇଏ କଣ? କଣ ପବନ ବାହାରି ଯାଉଛି?
ବାପାଲୋ।
ବାପା ଚିକି। ବାପା ବାଳ ମୁକୁନ୍ଦ ବାଳକୃଷ୍ଣପୁରେ ଟିକେ କାହାକୁ ଖୋଜୁଛନ୍ତି? ବାପା ଚିକି ଚିକି।
ଏଇ, ତମେ ଏମିତି ଛୋଟ ପିଲା ପରି କଣ କାନ୍ଦୁଛ?
ଏଇଟା ବାଳକୃଷ୍ଣପୁର ବାଳ ମୁକୁନ୍ଦଙ୍କ ସ୍ମୃତି। ଏଇଆକୁ ଗଳେଇ ଗଳେଇ ମୋ ବାପା ମତେ ଭିଡିଓ କରିଛନ୍ତି।
ଆଉ କିଛି ପାଇଲେନି, ଏଇଆକୁ ଗଳେଇ।
ଏଇଆକୁ ଗଳେଇ ଗଳେଇ ଆଜ୍ଞା, ଆଜ୍ଞା।
ତମ ବାପା ତାହେଲେ ଷ୍ଟେସନ ଖୋଲି?
ହଁ, ଷ୍ଟେସନ କୁଲିର ପୁଅ ଆଜି ଭିଡିଓ।
ବାବା ସେତିକି।
ମଉସା, ସମୟ ହେଇଗଲାଣି।
ହଁ।
ଲୋକ ଆସିବେଣି ବହୁତ।
ଲୋକ?
ମୁଁ ଚାଲିଲି, ଆଉ ରହିହବନି।
କଣ ଦେଖାଯାଉଛି, ସବୁ ଲୋକ ଆସିଗଲେ।
ଟାଇମ୍ ହେଇଗଲାଣି 10ଟା ପରେ।
ଆଉ କଣ ସବୁ ଜାଣିପାରୁ?
ଆଜ୍ଞା, ମୁଁ ଚାଲିଲି ଆଜ୍ଞା, ବ୍ୟସ୍ତ ଭିତରେ ଲୋକ।
ଯିବେ ତ ଯିବେ, ଯିଏ ଧାନି ଅଣ୍ଡା ଝୋଳ କରିଛି, ଅରୁଆ ଭାତ ଗଣ୍ଡେ ଖାଇ ଦେଇଛି।
ନାଇଁ ଆଜ୍ଞା, ଆପଣ ବୁଝୁନାହାନ୍ତି।
ଏଇ, ତମେ ରହୁନ, ମୁଁ କେତେ କଣ ଭାବିଛି, ଟିକେ କଥା ହେବା, ବସିବା, ମଜା କରିବା।
କଣ କାହିଁ ଏତେ ଭାବୁଛ?
ତମେ ଆଜି ଛୁଟି
ନା, ନା, କଣ?
ଖଣ୍ଡେ କଣ ଖାଇବି?
ସେ ଚାକିରି ଛୁଟି ନାହିଁ ଲୋ। ନାଇଁ, ମୁଁ ଯାଉଛି ମଉସା।
ଏଇ, ଟିକେ ବସୁନ।
ନା, ଆଉ ହବନି ମଉସା, ଆଉ ସହି ହବନି, ଆଉ ରହିହବନି। ବହୁତ ସମୟ ହେଇଗଲାଣି, ମୁଁ ଯାଉଛି ଅଫିସ କାମ, ବହୁତ କାମ। ମୁଁ ଚାଲିଲି। ବାହାଘର ବ୍ୟବସ୍ଥା ଜଲ୍ଦି କରନ୍ତୁ, ଝିଅ ଆପଣଙ୍କ ରାଣୀ ହେଇକି ରହିବ ଆଜ୍ଞା।
ଟ୍ରେନ ଆସିବା ଶୁଣିକିରି ଇଏ କଣ ଛାଟି ପିଟି ପଳେଇଲା ନା? ମତେ କାହିଁ ସନ୍ଦେହ ଲାଗୁଛି ଆଉ। ନା, ଇଏ ଭିଡିଓ ନୁହଁ, ଇଏ ଷ୍ଟେସନ ଖୋଲି।
ତମର ଗୋଟେ ସବୁବେଳେ ସନ୍ଦେହ।
ଇଏ ଷ୍ଟେସନ ଖୋଲି।
ଦୁଆରେ ଆସିକି ଗାଡି ଲାଗିଲା, ତମେ ଜାଣିପାରିଲନି।
ଦୁଆରେ ଆସି ଗାଡି ଲଗେଇଲା, ଗାଡି ଆଉ ଭଡାରେ ନେଇ ଆସିପାରିବନି, କହିଲେ ଭଡାରେ। ଇଏ ନା, ମୋର କାହିଁ ସନ୍ଦେହ ହଉଛି।
ତମ।